ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତ ପାଳନର 20ଟି ନିୟମ। ନମ୍ବର 1, ସାବିତ୍ରୀ ବ୍ରତ 3 ଦିନ ଧରି ପାଳନ କରାଯାଏ। ସାବିତ୍ରୀ ବ୍ରତ ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବାସି ଦିନ। ନମ୍ବର 2, ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ନମ୍ବର 3, ଏହି ଦିନରେ କଳା ବସ୍ତ୍ର ପରିଧାନ କରିବା ଦ୍ୱାରା ସ୍ୱାମୀମାନଙ୍କ ଉପରେ ସଙ୍କଟ ଆସିଥାଏ। ନମ୍ବର 4, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ନମ୍ବର 5, ସାବିତ୍ରୀ ବ୍ରତ ଦିନ ଆମିଷଠୁ ଦୂରେଇ ରୁହନ୍ତୁ। ଯଦି ଆମିଷ ଖାଉଛନ୍ତି କିମ୍ବା ଛୁଉଁଛନ୍ତି, ତେବେ ବି ବ୍ରତ ଭାଙ୍ଗିଯିବ। ନମ୍ବର 6, ବ୍ରତ ପିନ୍ଧି ସାରିବା ପରେ ମହିଳାମାନେ ଘରର ଅନ୍ୟ କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ନମ୍ବର 7, ଯଦି ଆପଣ ଗର୍ଭବତୀ ଅଛନ୍ତି, ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ନମ୍ବର 8, ଯଦି ଘରେ ନବଜାତ ଶିଶୁ ହୋଇଥାଏ, ତେବେ ବି ଏହି ଓଷା କରନ୍ତୁ ନାହିଁ। ନମ୍ବର 9, ଏହି ଦିନ ମିଛ କହିଲେ ମାତା ପାର୍ବତୀଙ୍କ ଆପଣଙ୍କ ଉପରୁ କୃପା ଦୃଷ୍ଟି ଉଠିଯିବ ଏବଂ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ନମ୍ବର 10, ଏହି ଦିନ କିଛି ସିଙ୍ଗାର କିଣି ଅନ୍ୟମାନଙ୍କୁ ଦାନ କଲେ ଧନ ବୃଦ୍ଧି ହୋଇଥାଏ। ନିଜର ଜିନିଷ ଦେବେନି, ମନେ ରଖନ୍ତୁ, ନୂଆ କିଣିକି ଦେବେ। ନମ୍ବର 11, ସେହିଦିନ ଲୁଣ ଖାଆନ୍ତୁ ନାହିଁ। ନମ୍ବର 12, ଏହି ଦିନମାନଙ୍କରେ କଳି ଝଗଡ଼ା କଲେ ଧନହାନି ହୋଇଥାଏ। ନମ୍ବର 13, ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଆମିଷ ଭକ୍ଷଣଠୁ ଦୂରେଇ ରହିବା ଉଚିତ। ନମ୍ବର 14, ଏହି ଦିନ ବେଶୀ ସମୟ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ଘୋର ପାପ ଲାଗିଥାଏ। ନମ୍ବର 15, ସେହିଦିନ ସିନ୍ଦୁର ଟିକେ ବେଶୀ ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ନମ୍ବର 16, ଏହି ଦିନ ଅଶ୍ୱତ୍ଥ ଗଛକୁ ପୂଜା ଅର୍ଚ୍ଚନା କଲେ ଶୁଭ ଫଳ ମିଳିଥାଏ। ନମ୍ବର 17, ଏହି ଦିନ ମାତା ପାର୍ବତୀଙ୍କୁ ଲାଲ ଫୁଲ ଅର୍ପଣ କରିବା ସହିତ ନିଜେ ଲାଲ ବସ୍ତ୍ର ପରିଧାନ କରିଲେ ମାତା ପ୍ରସନ୍ନ ହୁଅନ୍ତି। ନମ୍ବର 18, ଏହି ଦିନ ଘରେ କିଛି ମିଠା ଜିନିଷ ପ୍ରସ୍ତୁତ କରି ଠାକୁରଙ୍କୁ ଅର୍ପଣ କରିବା ଉଚିତ। ନମ୍ବର 19, ଏହି ଦିନମାନଙ୍କରେ ଧଳା, କଳା ଏବଂ ନୀଳ ରଙ୍ଗର ଚୁଡ଼ି ପିନ୍ଧନ୍ତୁ ନାହିଁ। ନମ୍ବର 20, ସ୍ୱାମୀ ସ୍ତ୍ରୀ ଅଲଗା ହେବାକୁ ଚାହୁଁଥିଲେ ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।